ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣଙ୍କୁ welcome କରୁଛି ଆମର ଟପ୍ 10 ଟିପ୍ସକୁ। କଖାରୁ ଗୋଟେ ସାଧାରଣ ପରିବା। ପ୍ରାୟ ସମସ୍ତେ ନିଜ ରୋଷେଇ ଘରେ ଏହାର ବ୍ୟବହାର କରନ୍ତି। ଘାଣ୍ଟ, ସନ୍ତୁଳା ହେଉ କି ଡାଲମା ହେଉ, ପ୍ରାୟ ଦେଶୀ ଆଇଟମରେ ଆମେ କଖାରୁର ବ୍ୟବହାର କରୁ। ସେହିପରି କଖାରୁ ପତ୍ର, ଫୁଲ କଥା କୁହନ୍ତୁ କି ତାର ମଞ୍ଜି, ସବୁକୁ ନେଇ ଓଡ଼ିଆମାନେ ଅନେକ ଆଇଟମ୍ ପ୍ରସ୍ତୁତ କରନ୍ତି। ସେସବୁ ରୋଷେଇ ପାଟିକୁ ଯେତିକି ସ୍ୱାଦ ଲାଗେ, ଦେହ ପାଇଁ ବି ସେତିକି ପୌଷ୍ଟିକ ଥାଏ। କେହି କେହି ତରକାରୀର ସ୍ୱାଦ ବଢ଼ାଇବା ପାଇଁ କଖାରୁ ମଞ୍ଜିର ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କଖାରୁ ମଞ୍ଜି ଆମ ପାଇଁ କେତେ ଉପକାରୀ? ଏଥିରେ ବହୁ ମାତ୍ରାରେ antioxidant, polysaturated fatty acid, potassium, vitamin B2, zinc, magnesium ଓ ଫଲେଟ୍ ଅଛି, ଯାହା ଆମ ଶରୀରର ଅନେକ ରୋଗ ପାଇଁ ଲାଭପ୍ରଦ। କ'ଣ ସେସବୁ, ଆସନ୍ତୁ ଜାଣିବା ଆଜିର ଟିପ୍ସରେ। ଆଣ୍ଟିଅକ୍ସିଡାଣ୍ଟ ଓ ମ୍ୟାଗ୍ନେସିୟମରେ ଭରପୁର କଖାରୁ ମଞ୍ଜି ରକ୍ତଚାପ ନିୟନ୍ତ୍ରଣ କରେ, ସୁସ୍ଥ ଦାନ୍ତ ଓ ସୁସ୍ଥ ହାଡ଼ ଗଠନ କରିବାରେ ସାହାଯ୍ୟ କରେ। ହୃଦଜନିତ ଅନେକ ସମସ୍ୟା ଦୂର କରିଥାଏ କଖାରୁ ମଞ୍ଜି। ଡାଏଟ୍ରେ କଖାରୁ ମଞ୍ଜି ସାମିଲ କଲେ ପେଟ, ସ୍ତନ, ଫୁସଫୁସ, କୋଲନ୍ କ୍ୟାନ୍ସରର ଆଶଙ୍କା ଦୂର ହୁଏ। କଖାରୁ ମଞ୍ଜିରେ ଭରପୁର ଥିବା ଜିଙ୍କ ଶୁକ୍ରାଣୁର ଗୁଣବତ୍ତା ବଢ଼ାଇଥାଏ ଓ ପୁରୁଷଙ୍କ ବନ୍ଧ୍ୟାଦୋଷ ଦୂର କରେ। କଖାରୁ ମଞ୍ଜି ଏହାର ପାଉଡର ଓ ରସ ବ୍ଲଡ୍ ସୁଗାର ଲେଭେଲ କଣ୍ଟ୍ରୋଲ କରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କଖାରୁ ମଞ୍ଜି ତେଲ କୋଲେଷ୍ଟ୍ରଲ ଲେଭେଲକୁ ବାଲାନ୍ସ କରେ। କଖାରୁ ମଞ୍ଜି ନାଇଟ୍ରିକ୍ ଏସିଡ୍ ସ୍ତରକୁ ବଢ଼ାଇଥାଏ, ଯାହା ବ୍ଲଡ୍ ସର୍କୁଲେସନକୁ ନର୍ମାଲ କରେ। ନିଦ୍ରାହୀନତା ପାଇଁ କଖାରୁ ମଞ୍ଜି ଓ ରସ ଗୁରୁତ୍ୱପୂର୍ଣ୍ଣ। କନଷ୍ଟିପେସନ ପାଇଁ ଜରୁରୀ କଖାରୁ ରସ। ଏହା ଆଣ୍ଟି ଏଜିଂ ପରି ବି କାମ କରେ। ତା ସହ ଆଖିକୁ ଏହା ସୁସ୍ଥ ରଖେ। ଦେଖିଲେ ତ, ମାଙ୍କ ରୋଷେଇଶାଳାର ଏମିତି ଅନେକ କିଛି ଜିନିଷ ଆମ ଶରୀର ପାଇଁ କେତେ ଉପଯୋଗୀ। ଆହୁରି ଏମିତି ଅନେକ କିଛି ଅଛି ଯାହା ଆମ ପାଇଁ ଲାଭପ୍ରଦ ହୋଇଥାଏ। ଏ ତ ଥିଲା ଆଜିର ଟିପ୍ସ। ଆହୁରି ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.